ଆପଣମାନେ ସମସ୍ତେ ଜାଣିସାରିଥିବେ ଯେ 2026 ପାଇଁ ନୂଆ ପ୍ୟାଟର୍ନ ଆସିସାରିଛି ଏବଂ ଏହି ପ୍ୟାଟର୍ନ ଅନୁସାରେ 100 ମାର୍କର କୋଶ୍ଚିନ୍ ଆନ୍ସର୍ ରହିଛି, ଦେବାକୁ ପଡ଼ିବ ତଥା 2.5 ଘଣ୍ଟା ସମୟ ମିଳିବ। ତ ଅବଜେକ୍ଟିଭ୍ ପାଇଁ 50 ମାର୍କସ୍ ଆସୁଛି, 50ଟି MCQ type question ଏବଂ ସବଜେକ୍ଟିଭ୍ ପେପରରେ ମଧ୍ୟ 50 ମାର୍କ ରହିଛି, ଯାହାକି ପାଞ୍ଚଟି କୋଶ୍ଚିନ୍ ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ରେ ଭାଗ କରାଯାଇଛି, ଯାହାକି ପ୍ରତ୍ୟେକ କୋଶ୍ଚିନ୍ ସବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ରେ 10 10 ମାର୍କ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ରେ କ'ଣ ରହିବ ନା, alternative question will be set from prose। ପ୍ରୋଜ୍ରୁ ଦିଆଯାଇଥିବ, ପୋଏଟ୍ରିରୁ ଦିଆଯାଇଥିବ, ତାହା 5 5 ମାର୍କର ରହିବ। ପୁଣି କୋଶ୍ଚିନ୍ ନମ୍ବର 2ରେ କ'ଣ ରହିଛି? ଆପଣମାନେ ଅଲ୍ଟରନେଟିଭ୍ କୋଶ୍ଚିନ୍ ଦିଆଯାଇଥିବ ପ୍ରୋଜ୍ରୁ ତଥା ପୋଏଟ୍ରିରୁ, ଯାହାକି ଅଢ଼େଇ ଅଢ଼େଇ ମାର୍କର ଥିବ। ପୁଣି ରିପୋର୍ଟ ରାଇଟିଂ ତଥା ସମରି ରାଇଟିଂ, ଆପଣମାନେ ରିପୋର୍ଟ ରାଇଟିଂ ଲେଖିପାରିବେ କିମ୍ବା ସମରି ରାଇଟିଂ ଲେଖିପାରିବେ, ଯାହାକି 5 ମାର୍କର ଗୋଟେ କୋଶ୍ଚିନ୍ ପଡ଼ିବ। ଏବଂ କୋଶ୍ଚିନ୍ ନମ୍ବର 3ରେ କ'ଣ ରହିଛି ନା, ଏସେ ରାଇଟିଂ, ଯାହାକି 200ଟି ୱାର୍ଡ଼ ମଧ୍ୟରେ ଦିଆଯାଇଥିବ, ତା ତିନି ଗୋଟି ଏସେ ଦିଆଯାଇଥିବ, ତା ମଧ୍ୟରୁ ଆପଣଙ୍କୁ ଗୋଟିଏ ଏସେ କରିବା ପାଇଁ ପଡ଼ିବ, ଯାହାକି 10 ମାର୍କର କୋଶ୍ଚିନ୍ ରହିଛି। ପୁଣି ଲେଟର୍ ରାଇଟିଂ, ଅନସିନ୍ ପେସେଜ୍ ରହିଛି। ଲେଟର୍ କିମ୍ବା ଆପ୍ଲିକେସନ୍ ରାଇଟିଂରେ 5 ମାର୍କ ରହିଛି ଏବଂ ଅନସିନ୍ ପେସେଜ୍ ପାଇଁ 5 ମାର୍କ ରହିଛି ଏବଂ translation from mother tongue to English ପାଇଁ 10 ମାର୍କ ରହିଛି। ଟୋଟାଲ୍ ହେଲା 50 ମାର୍କସ୍। ତ ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା ନା, ମ୍ୟାଥ୍ ଏବଂ ସାହିତ୍ୟ ତଥା ହିଷ୍ଟ୍ରି, ଜୋଗ୍ରାଫି ଆଦିର କୋଶ୍ଚିନ୍ ପ୍ୟାଟର୍ନକୁ ଦେଖିବା।